ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ସମସ୍ତେ? ତ ମୁଁ ବହୁତ ଦିନ ହେଲା ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିନଥିଲି। ତ ଆଜି ଭାବିଲି ମୁଁ ଆଜି ଆପଣଙ୍କୁ ମୋର ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍ ଦେଖେଇବି। ତ ଦେଖନ୍ତୁ କେମିତି କ'ଣ ଆଜି ଯାଉଛି ମୋର ଦିନ। ଏବେ ହେଇଛି 8:30 ଆଉ ମୁଁ ଗାଧେଇକି ଆସିକି ଫାଷ୍ଟ ଠାକୁରଙ୍କୁ ପୂଜା କରିଦେଉଛି, ତାପରେ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ପୂଜା ସାରିକି ମୁଁ ଏବେ ଆସିଯାଇଛି କିଚେନକୁ ଆଉ ଏବେ ବନଉଛି ଉପମା, କାରଣ ମୋତେ ନା ସବୁଦିନ ରୁଟି ଖାଇବାକୁ ଏତେ ଭଲ ଲାଗେନି। ସେଥିପାଇଁ ସଟରଡେ ସଣ୍ଡେ ତ ମୁଁ ଅଲଗା କିଛି ବନାଏ। ତ ଆଜି ବନଉଛି ମୁଁ ଉପମା। ମୋର ଉପମା ଏବେ ବନିଗଲା। ତ ସମୀର ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତ ଫାଷ୍ଟ ଯାଉଛି ତାଙ୍କୁ ଉଠେଇବି। ତମ ନିଦ ଭାଙ୍ଗିଲା? ଯାଅ, 10ଟା ହେଲାଣି, ବ୍ରେକଫାଷ୍ଟ କରିବା। ମୁଁ ପାଇଁ ବନେଇ ସାରିଲିଣି।
ହଉ, ଠିକ୍ ଅଛି।
ନାଇଁ, ମୋତେ ବି ଭୋକ ହେଲାଣି। ଯାଅ ତମେ ଜଲ୍ଦି ଜଲ୍ଦି ଯାଅ। ନା, ତମେ ବି ଆଜି ପୁଅ ଜିଉନ୍ତିଆ ପାଇଁ ଫାଷ୍ଟିଂ କରିବ? ତ ଆଜିର ଆମର ବ୍ରେକଫାଷ୍ଟ ହେଉଛି ଉପମା ଆଉ ବୁଟ ଡାଲି ତରକାରୀ। ଖରା ହେଇଥିଲା, ପୁଣି ମେଘ ହେଇଗଲାଣି ପୁଣି।
ବାଙ୍ଗାଲୋରରେ କେବେ ଖରା ହଉଛି?
ହେଇଥିଲା ବା ସକାଳୁ। ମୁଁ ଏଥିପାଇଁ ଶାଢ଼ୀଟା ନେଇକି ଶୁଖେଇଦେଲି ଟିକେ ଖରାରେ, ପୁଣି ବର୍ଷା। ଆକ୍ଚୁଆଲି ସୋମବାରଠୁ ଗୁରୁବାର ଯାଏଁ, ଶୁକ୍ରବାର ଯାଏଁ, ସୋମବାରଠୁ ଶୁକ୍ରବାର ଯାଏଁ ସବୁଦିନ ରୁଟି ତରକାରୀ ନହେଲେ ରୁଟି ଭଜା ଏସବୁ ଖାଇକି, ସେ ତାଙ୍କୁ ତ ରୁଟି ଭଜା ସେ ଖାଇଦେବେ, କିନ୍ତୁ ମୁଁ ପୁରା ବୋର୍ ହେଇଯାଏ ସବୁଦିନ ରୁଟି ଖାଇକି। ତ ଶନି ରବିବାର ମୋତେ ଟିକେ ଆଉ କିଛି ଖାଇବା ପାଇଁ ଇଚ୍ଛା ହୁଏ। ତ ଆଜି ମୁଁ ବନେଇଛି ଉପମା। ତ କାଲି ଆଉ ଗୋଟେ କ'ଣ ବନେଇବି। ଶନି ରବିବାର ସକାଳେ ମୁଁ ରୁଟି ଜମା ମୋତେ ଇଚ୍ଛା ହୁଏନି କରିବା ପାଇଁ। ଖାଉଛୁ ଲଙ୍କା ଗୁଡ଼ାକ? ରାଗ ହଉଛି, ମତେ ରାଗ ହଉଛି। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଆଉ ଗୋଟେ ବଡ଼ ପର୍ବ, ସେଇଟା ହେଉଛି ପୁଅ ଜିଉନ୍ତିଆ। ତ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ହିଁ କରାଯାଏ। ଟୋଟାଲ ଫାଷ୍ଟିଂ ରହିକି, ଦିନ ସାରା ପୁରା ଫାଷ୍ଟିଂ ରହିକି ବ୍ରତଟା କରାଯାଏ। କାଲି ପିଲାମାନଙ୍କୁ ବନ୍ଦେଇଲା ପରେ 108 ଦୁବରେ, ତାପରେ ଯାହା ପିଲାମାନେ ଖାଇସାରିବା ପରେ ମା ମାନେ ଖାଆନ୍ତି। ତ ବାହା ହେଇସାରିଲା ପରେ ତ ଏଇ ପଶ୍ଚିମ ଓଡ଼ିଶାରେ ଏଇ ମାନେ ଓଷାଟା କରିବା ପୁରା କମ୍ପଲସରି। ଯେହେତୁ ମୋତେ କିଛି ଜଣା ନାହିଁ କାହାକୁ କ'ଣ କେମିତି ପୂଜା କରାଯାଏ, ସେଥିପାଇଁ ମୁଁ ଏ ଓଷାଟା ଏଇଥରକ କରିନି। ଯଦି ନେକ୍ସଟ କେବେ ଯିବି, ସମ୍ବଲପୁରରେ ଥିବି, ତାହେଲେ ସେତେବେଳେ ସଂକଳ୍ପ ନେଇକି ହିଁ ବ୍ରତଟା ଷ୍ଟାର୍ଟ କରାଯାଏ। ତ ମୁଁ ସେତେବେଳେ ଆପଣଙ୍କ ସହିତ ସେୟାର କରିବି। ଏବେ ହେଲାଣି 12ଟା ଆଉ ମୁଁ ଆସିଛି ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଏବେ ବନଉଛି ବନ୍ଧାକୋବି ତରକାରୀ। ତରକାରୀ ବସିଛି ଆଉ ଏବେ ଆସିଗଲି ମୁଁ ବନେଇବି ମିଶ୍ର ବାବୁଙ୍କର ଫେଭରେଟ୍ ଆଳୁ ଚପ୍ ଭଜା, ସେଇଟାକୁ କହନ୍ତି। ତ ଏଥିରେ ଅଛି ଆଳୁ ସିଝା, ପିଆଜ, ଲଙ୍କା, ଲଙ୍କାଗୁଣ୍ଡ, ବେସନ, ହଳଦୀ ଆଉ ଲୁଣ। ତ ୟାକୁ ମୁଁ ଭଲ ଭାବରେ ଏମିତି ଚକଟି ଦେବି, ତାପରେ ୟାକୁ ଭାଜିବି। କୋବି ତରକାରୀ ଆଉ ଆଳୁ ଚପ୍ ଭଜା ଏବେ ରେଡ଼ି ହେଇଯାଇଛି। ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ତ ଏଇଟା ହେଉଛି ଆଜି ଆମର ଲଞ୍ଚ: ଭାତ, କୋବି ତରକାରୀ, ଡାଲି ଆଉ ଆଳୁଚପ୍ ଭଜା। ହାଇ ଫ୍ରେଣ୍ଡସ୍, ତ ଏବେ ହେଲାଣି 6ଟା ଆଉ ଆମେ ବାହାରିଛୁ ଏବେ ଗୋଟେ ମନ୍ଦିର ଯିବୁ, ଟିକେ ଦର୍ଶନ କରିକି ଆସିବୁ। ଆଜି ବି ତ ହେଉଛି ଗୋଟେ ଭଲ ଦିନ, ସଂକ୍ରାନ୍ତି ବି ଅଛି ଆଉ ବିଶ୍ୱକର୍ମା ପୂଜା ବି ଅଛି ଆଉ ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆ ବୋଲି ସେଇଟା ବି ଅଛି। ତ ଏମିତି ଚା ପିଇଲା ବେଳେ ହଠାତ୍ ଭାବିଲୁ କି ମନ୍ଦିର ଟିକେ ଗଲେ ଆଜି ଭଲ ହୁଅନ୍ତା। ସେଥିପାଇଁ ଆମେ ବାହାରି ଗଲୁଣି ଏବେ ମନ୍ଦିର ଯିବୁ ବୋଲି, ମାନେ ରେଡ଼ି ହେଇଗଲୁଣି। ଏଠି ପାଖରେ, ମାନେ ସୋସାଇଟି ପଛରେ ହିଁ ମନ୍ଦିରଟା ଅଛି, ଦେଖାଯାଉଛି, କିନ୍ତୁ ଆମେ କେବେ ଯାଇନୁ ସେଠିକି। ତ ଚାଲନ୍ତୁ ଯିବା ତାହେଲେ, ଦେଖିବା କୋଉ ମନ୍ଦିର ଅଛି। ସରିଲା ତମର? ନା କଣ କହୁଛ, ଦିଟା ନେବି? ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଏବେ ପଳେଇ ଆସିଛୁ। ସେ ପାଖରେ ଆକ୍ଚୁଆଲି ଛଣାଛଣି ଜିନିଷ ହେଉଥିଲା, ତ ମୋତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଲା ସମୋସା, ତ ସମୋସା ବି ଖାଇକି ପଳେଇ ଆସିଛୁ। ତାପରେ ଆମ ମାର୍ଟ ଭିତରୁ ଯାହା ଯାହା ଆମର ଆଣିବାର ଥିଲା ସେଇଟା ନେଇକି ଆସିଛୁ। ଆଉ କାଲି ତ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେବ, ମାନେ ଘାଣ୍ଟ ତରକାରୀ ହେବ। ତ ତା ପାଇଁ ମୁଁ ଏବେ ମଟର, ବୁଟ, ଛୋଲେ ସବୁ ବତୁରେଇ ସାରିଲିଣି। ମୁଗ ଅର୍ଡ଼ର କରିଥିଲି, ଆସିନଥିଲା, ସେଥିପାଇଁ ଆମେ ମାର୍ଟରୁ ଗଜା ମୁଗ ହିଁ କିଣିକି ନେଇ ଆସିଲୁ। ତ ଏମିତି କଟିଲା ମୋର ଆଜିର ଦିନ। ଆପଣ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା ମୋର ଡେଲି ରୁଟିନ୍। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.